ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ବାହାରି ଯାଉଛି ମୋ ରୁମ୍ରୁ, କାହିଁକିନା ଆମର ଛାତ ପଡ଼ିବ। ତ କାଲି ରାତିରେ ମୁଁ ଟିକେ ଠିକ୍ରେ ଶୋଇନି, କାହିଁକିନା ଦୁଇଥର ଖଣ୍ଡେ ଫୋନ୍ ଆସିଥିଲା। ସେ ପମ୍ପ ଲଗାଇଲା ବେଳେ କେମିତି ଲାଗିବ, କ'ଣ ହେବ, ମୁଁ ତାଙ୍କୁ ଜଣେଇଥିଲି। ତା ସହିତ କେମିତି କାମ ଟାଇମ୍ରେ ସରିବ ସେ କଥା ବି ଜଣେଇଥିଲି। ତ ବର୍ତ୍ତମାନ ମନ ଆଉ ଉଚ୍ଛନ୍ନ ହେଇଗଲାଣି ବର୍ତ୍ତମାନ, କାହିଁକିନା କେମିତି ଯାଇକି ଆଗରୁ ମୁଁ ମୋତେ ଦେଖିବାକୁ ପଡ଼ିବ ସବୁ ଠିକ୍ଠାକ୍ ଲାଗିଛି ନା ଲାଗିନି। ତେଣୁ ମନ ଚଞ୍ଚଳ ବହୁତ ରହିଛି। ତେଣୁ ଯିବା ସେଇଠିକି, ଜଲ୍ଦି ଯାଇକି ଆମେ ଦେଖିନେବା କ'ଣ ହେଉଛି କେମିତି। ଏଠି ଘର କାମ ଚାଲୁଛି, କଲର୍, ତ ସେଥିପାଇଁ ବାଉଁଶଟା ବି ରାସ୍ତାରେ ରହିଛି।
ମୁଁ ବର୍ତ୍ତମାନ ସାଇଟ୍ରେ ପହଞ୍ଚିଗଲିଣି। ତ ଆଜି ଆମର ଛାତ ପଡ଼ୁଛି, ତେଣୁ ସେଥିପାଇଁ ଟିକେ ଟେନସନ୍ ରହୁଛି। ଦେଖାଯାଉ କ'ଣ ହେଉଛି କେମିତି। ଚାଲନ୍ତୁ ଛାତ ଉପରକୁ ଯିବା, ପାଇପ୍ ଫାଇପ୍ ଲାଗିକି କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା କେମିତି କ'ଣ। ଲୋକମାନେ ଆସିକି ପହଞ୍ଚିଗଲେଣି।
ଆମ ପାଖରେ ବର୍ତ୍ତମାନ ପମ୍ପ ଆସିକି ପହଞ୍ଚି ସାରିଛି। ପମ୍ପ ଫିଟିଂ ଅଲରେଡ଼ି ସରିଯାଇଛି ଏବଂ ମାଲ ବି ଧରିକି ଗାଡ଼ି ଦୁଇଟି ପାଖରେ ଆସିକି ଠିଆ ହେଇସାରିଛି। ଗୋଟେ ଗାଡ଼ି ଅଲରେଡ଼ି ଫିଟିଂ ହେଇସାରିଛି। ମାଲ ସେ ଧଳା ଗାଡ଼ିରୁ ଆମର ପମ୍ପକୁ ଆସୁଛି, ପମ୍ପରୁ ପାଇପ୍ ମାଧ୍ୟମରେ ଉପରକୁ ଆସୁଛି। ତ ଚାଲନ୍ତୁ ଉପରେ ଯାଇକି ଆମେ କାମ ଦେଖି। ବର୍ତ୍ତମାନ ଉପରେ ଆମର କାମ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ପଛକର ବ୍ଲକର ଅଧାରୁ ଅଧିକ କାମ ହେଇଗଲାଣି। ଆମର ଟାଇମିଂରେ ଠିକ୍ରେ ଗାଡ଼ି ଆସୁଛି ଏବଂ କାମ ଠିକ୍ ଚାଲିଛି। ବର୍ତ୍ତମାନ ଗୋଟେ ଗାଡ଼ି ଚେଞ୍ଜ ହେଉଛି, ସେଥିପାଇଁ ଲୋକମାନେ କାମ ବନ୍ଦ କରିଛନ୍ତି, କାହିଁକିନା ଗୋଟେ ଗାଡ଼ି ଖାଲି ହେଇକି ଆଉ ଗୋଟେ ଗାଡ଼ି ଲାଗିବାକୁ ସେଇ 3-4 ମିନିଟ୍ ଲାଗିଯିବ। ବର୍ତ୍ତମାନ ଚେଞ୍ଜ ଚାଲିଛି। ପ୍ରକୃତରେ ଆପଣମାନେ ଏଇ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ଏମାନେ ପ୍ରକୃତରେ ହେଉଛନ୍ତି ହିରୋ, କାହିଁକିନା ଏମାନେ ଯେଉଁ ହେଭି ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଯଦି ସାଧାରଣ ଲୋକମାନେ କରନ୍ତି, ତାଙ୍କୁ ଗୋଟିଏ ଦିନରେ ଜ୍ୱର ହେଇଯିବ। ବର୍ତ୍ତମାନ ଆମର କରିଡର ସାଇଡ଼ରେ କାମ ଚାଲିଛି। ବର୍ତ୍ତମାନ ଲିଫ୍ଟ ସାଇଡ଼ଟା ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ବେଲଚାରେ ନେଇକି ପକାଉଛନ୍ତି, ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ଏଇ ଯେଉଁ ଚ୍ୟାନେଲଟାକୁ ଦୁଇ ଜଣ ଲୋକ କଂକ୍ରିଟରେ ମାଡ଼ କରୁଛନ୍ତି, ଏଇଟାକୁ କୁହାଯାଏ ଢିଙ୍କି। ଏଇଟା ଲେବୁଲ ମେଣ୍ଟେନ୍ କରିକି ନେଉଛନ୍ତି।
କାଲି ଛାତ ପଡ଼ିଥିଲା, ଚାଲ ଉପରକୁ ଯିବା। ଆଜି ପାଣି ଦେବା, ଗୋଟେ ଦିନ ପରେ ଆମେ ପାଣି ଦେବା। ବର୍ତ୍ତମାନ ମୁଁ ଛାତ ଉପରେ ଆସିକି ପହଞ୍ଚିଗଲିଣି। ତ ଆପଣମାନେ ଦେଖୁଥିବେ ଛାତ ଉପରେ କି କେମିତି ଆମେ ବନ୍ଧ ବାନ୍ଧିକି ସବୁ ପାଣି ଦେଉଛୁ। ଦେଖନ୍ତୁ, କମ୍ ସେ କମ୍ ଏତେ ବଡ଼ ଛାତକୁ ଆମର କମ୍ ସେ କମ୍ ଗୋଟାଏ ଦିନ ପଳେଇ ଯାଉଛି ପାଣି ଦେବା ପାଇଁ। ତେଣୁ ପାଣିଟା ନିହାତି ଜରୁରୀ।
ପାଣିଟାକୁ ଆମେ କମ୍ ସେ କମ୍ 15 ଦିନ ଯାକେ ଆମେ ରଖିବୁ, ତାପରେ ପାଣି କାଟିଦେବୁ।
କାହିଁକିନା କଲମ କାମ ହେବ, ତାପରେ ଆଉ ଲାଷ୍ଟ ଛାତ ବାକି ରହିଲା। ତ ଦେଖନ୍ତୁ, ଆଜି ଦିନଭର ପୁରା ପାଣି ଦେବାକୁ ପଡ଼ୁଛି। ତ ପାଣି ନିହାତି ବି ଦେବା ଦରକାର।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।